ଦେଖିପାରୁଥିବେ, ମୋ ପାଖରେ ଯେଉଁ ଆଡ଼ଭର୍ଟାଇଜମେଣ୍ଟଟି ଅଛି, ଯେଉଁମାନେ ମୋତେ ହ୍ୱାଟ୍ସଆପ୍ରେ ଦେଇଥିଲେ ଏଇ ଯେଉଁ ଆଡ଼ଭର୍ଟାଇଜମେଣ୍ଟଟି ଆଉ ପଚାରିଥିଲେ କି ଏଇଟା ସାର୍ ସତ କି ମିଛ, ଆମେ ୟାକୁ ଗୋଟେ ଟ୍ରେନିଂ ନେବା ପାଇଁ ଚାହୁଁଛୁ, ଯଦି ଆମେ ଟ୍ରେନିଂ ନେବୁ କିଛି ଫାଇଦା ହେବ କି? ତ ନିଶ୍ଚିତ ରୂପେ ଆପଣଙ୍କର ନିହାତି ରୂପେ ଫାଇଦା ହେବ। ଆପଣଙ୍କୁ ସମସ୍ତଙ୍କୁ କହିବି, ଯେଉଁମାନେ ଇଚ୍ଛୁକ ଅଛନ୍ତି ତ ସମସ୍ତେ ଟ୍ରେନିଂଟି ନିଅନ୍ତୁ। ଏଇଟା ହେଉଛି ଭାରତ ସରକାରଙ୍କ ତରଫରୁ ଗୋଟେ ଧନ୍ଦାମୂଳକ ଶିକ୍ଷା, ଯେଉଁଥିରେ ଆପଣମାନଙ୍କୁ ମାଗଣାରେ ରହିବା ଖାଇବା ସହିତ ମାଗଣାରେ ଟ୍ରେନିଂ ଦିଆଯିବ। ତାହା ସହିତ ଆପଣମାନଙ୍କୁ ଗୋଟେ ଚାକିରି ମଧ୍ୟ ମିଳିଯିବ। ଏଇଟା ଆପଣଙ୍କର ନିଜର ଆତ୍ମନିର୍ଭରଶୀଳ ପାଇଁ ଏଇଟା ଆପଣଙ୍କୁ କରାଯାଉଛି। ଗାଁ ଗହଳିର ବହୁତ ସାରା ଯୁବକ ଯୁବତୀମାନେ ଏଣେ ତେଣେ ବୁଲୁଛନ୍ତି, ସେମାନଙ୍କୁ ଏଇଟା ବହୁତ ଏକ ସୁନ୍ଦର ସୁଯୋଗ। ତାହା ସହିତ ଆମ ପୋଲିସ ପାଇଁ ଜବ୍ରେ ଥିବା ସମସ୍ତ ପିଲାମାନଙ୍କୁ ମୁଁ କହି ରଖୁଛି, ଆପଣମାନେ ପ୍ରିପାରେସନ୍ କରୁଛନ୍ତି ପୋଲିସ ପାଇଁ ତ ଠିକ୍ ଅଛି, ଆପଣ ପ୍ରିପାରେସନ୍ କରନ୍ତୁ। ଯେଉଁ କମ୍ପିଟେଟିଭ୍ ଏକ୍ଜାମ୍ ଦେଉଛନ୍ତି ତାକୁ ମଧ୍ୟ ପ୍ରିପାରେସନ୍ କରନ୍ତୁ, କିନ୍ତୁ ତା ଭିତରେ ବି ଆପଣମାନେ ଗୋଟେ ଚାନ୍ସ ମଧ୍ୟ ହରାନ୍ତୁ ନାହିଁ। ଯଦି ବି ଆପଣମାନେ ଚାହୁଁଛନ୍ତି କିଛି ଆଉ କିଛି କରିବା ପାଇଁ, ତ ଏମିତି ବି ଆପଣମାନେ ଏଇ ଯେଉଁ ଧନ୍ଦାମୂଳକରେ ଆପଣମାନେ ମଧ୍ୟ ଗୋଟେ ଫାଇଦା ନେଇପାରିବେ। ଏଥିରେ ଆପଣମାନଙ୍କୁ ରହିବା ଖାଇବା ଫେସିଲିଟି ସହିତ ଆପଣଙ୍କୁ ସବୁ ପ୍ରକାର ମାଗଣାରେ ମିଳିବ ଆଉ ଭବିଷ୍ୟତରେ ଆପଣ ମଧ୍ୟ ଚାକିରି ମଧ୍ୟ ମିଳିବ। ସେଥିପାଇଁ ଆପଣଙ୍କୁ କହି ରଖୁଛି, ଯଦି ଆପଣ ଚାହୁଁଛନ୍ତି ନିଜର ଗୋଟେ ଆତ୍ମନିର୍ଭର ହେବା ପାଇଁ, ନିଜେ ଗୋଡ଼ରେ ନିଜେ ଠିଆ ହେବା ପାଇଁ ଚାହୁଁଛନ୍ତି, ତ ନିହାତି ରୂପେ ଏଇ ଜିନିଷକୁ ହାତଛଡ଼ା କର ନାହିଁ। ଏଥିରେ କୌଣସି ପ୍ରକାର ଆପଣଙ୍କ ଚାର୍ଜେସ୍ ପଡ଼ିବନି, ସବୁ ସରକାର ବହନ କରିବେ ଆପଣଙ୍କର ସବୁକିଛି। ଏଇଠି ଦେଖନ୍ତୁ, ଆପଣଙ୍କର ସବୁ ବିଭିନ୍ନ ପ୍ରକାର ଟ୍ରେନିଂ ବିଭାଗ ରହିଛି। ଯେଉଁ ଟ୍ରେନିଂ ବିଭାଗରେ ଆପଣମାନେ ଯଦି ଇଣ୍ଟରେଷ୍ଟ ଅଛନ୍ତି, ସେଇ ବିଭାଗରେ ଆପଣମାନେ ଦେଇପାରିବେ। ଠିକ୍ ଅଛି। ତ କ'ଣ କ'ଣ ସବୁ ରହିଛି ଦେଖନ୍ତୁ। ଆପଣମାନେ ଯେଉଁଥିରେ ଇଣ୍ଟରେଷ୍ଟ, ଆପଣ ଯେଉଁଥିରେ ଚାହୁଁଛନ୍ତି ସେଇଥିରେ ହିଁ କରିପାରିବେ। ଠିକ୍ ଅଛି। ଯେଉଁଥିରେ ହଉ ଗୋଟିଏ ଆପଣଙ୍କୁ କରିବାକୁ ପଡ଼ିବ। ଦେଖନ୍ତୁ, ଆପଣଙ୍କର ରାଜମିସ୍ତ୍ରୀ ଅଛି, ରାଜମିସ୍ତ୍ରୀ ପାଇଁ ଆପଣଙ୍କର ଟ୍ରେନିଂ ମଧ୍ୟ ମିଳିବ। ତା ସହିତ ପାଣି ପାଇପ୍ ମିସ୍ତ୍ରୀ ପାଇଁ ଅଛି, ଇଲେକ୍ଟ୍ରିସିଆନର ପାଇଁ ଗୋଟେ ଅଛି, ତାପରେ ୱେଲ୍ଡର ପାଇଁ ରହୁଛି, ଫିଟର ପାଇଁ ମଧ୍ୟ ରହୁଛି, ଗ୍ରାହକ ସମ୍ପର୍କ ପାଇଁ, ଖାଦ୍ୟ ଓ ପାନୀୟ ସେବା, ପରିବହନ ସହକାରୀ, DTP operator, ଗୃହ ପରିଚାଳନା, ଜୋତା ତିଆରି ଓ ବିକ୍ରୟ ପାଇଁ ରହିଛି, ରୋଗୀ ସେବା ସହକାରୀ, ଆଉ ସିଲେଇ ମେସିନ୍ ଚାଳକ, CNC machine ଚାଳକ, ଖୁଚୁରା ବିକ୍ରୟ ସହଯୋଗୀ। ମହିଳାମାନଙ୍କ ପାଇଁ ବହୁତ ସୁନ୍ଦର ସୁଯୋଗ, କାହିଁକିନା ମହିଳାମାନଙ୍କୁ ଭଲ ଭଲ ଟ୍ରେଡ଼୍ ସବୁ ରହିଛି, ଟ୍ରେନିଂ ପାଇଁ ଭଲ ଭଲ ଟ୍ରେଡ଼୍ ରହିଛି, ଯେଉଁଟାକି ସିଲେଇ ମେସିନ୍ ହେଇଗଲା, CNC machine ହେଇଗଲା, ତ ବହୁତ ଭଲ ଭଲ ଟ୍ରେଡ଼୍ ଅଛି। ତା ସହିତ ଏଥିରେ ଯଦି ଆପଣ ଯୋଗାଯୋଗ କରିବା ପାଇଁ ଚାହୁଁଛନ୍ତି, ଏଇ ଯେଉଁ ତିନୋଟି ନମ୍ବର ଅଛି, ଏଇ ତିନୋଟି ନମ୍ବର ଭିତରେ ଆପଣ ଯୋଗାଯୋଗ କରିପାରିବେ। ଓଡ଼ିଶାର ସମସ୍ତ ପିଲାମାନଙ୍କୁ ଟ୍ରେନିଂ ନେଇପାରିବେ, ଯେଉଁଟାକି ଟ୍ରେନିଂ ସବୁ ଲୋକେସନଟା ୟାର ହେଡ଼୍ ଯେଉଁଟାକି ଅଫିସ୍ ରହୁଛି ଭୁବନେଶ୍ୱରରେ ରହୁଛି। ତ ଆପଣମାନେ ଯେଉଁ ତଳେ ଦିଆଯାଇଥିବା ନମ୍ବରରେ ଆପଣମାନେ କଣ୍ଟାକ୍ଟ କରନ୍ତୁ, କାହିଁକିନା ମୁଁ ଅଲରେଡ଼ି ଏମାନଙ୍କ ସହିତ କଣ୍ଟାକ୍ଟ କରିଥିଲି ଆଉ ସେମାନଙ୍କ ସହିତ ଯାହା ମୁଁ ଡାଟା ନେଇଛି। ତ ଏଠି ସମସ୍ତ ଜିଲ୍ଲାର ପ୍ରାର୍ଥୀମାନଙ୍କୁ ଆବେଦନ କରିପାରିବେ। ବିଶେଷ କରିକି ଯାହା ଯାହା ଆପଣଙ୍କ ଯୋଗ୍ୟତା ରହିଛି ଦେଖନ୍ତୁ, ଆପଣଙ୍କର କ୍ୱାଲିଫିକେସନ୍ ସାର୍ଟିଫିକେଟ୍ ଆପଣଙ୍କର ରହିଛି, ତାପରେ ଆଧାର କାର୍ଡ଼, ଭୋଟର ଆଇଡେଣ୍ଟି କାର୍ଡ଼, ତାପରେ ପାସ୍ ସାଇଜ୍ ଫଟୋ। ଠିକ୍ ଅଛି। ତ ଏଠି ଦେଖନ୍ତୁ କ'ଣ କ'ଣ ସବୁ ମଗାଯାଉଛି। ବିଶେଷ କରିକି BPL card, BPL card holder ଯେଉଁମାନେ ରହୁଛନ୍ତି କି ଆପଣଙ୍କର ଯେଉଁ ଅନ୍ତୋଦୟ ଯୋଜନାର ଯେଉଁମାନଙ୍କର କାର୍ଡ଼ ଅଛି, ଠିକ୍ ଅଛି, ତ ସେଇମାନଙ୍କୁ ବହୁତ ସୁଯୋଗ ମିଳିବ, ସେଇମାନଙ୍କୁ ଅଧିକ ମାନେ ଚାନ୍ସ ମିଳିବ। ଆଉ ଗୋଟେ କଥା କହି ରଖୁଛି, ଏଠି ଯେଉଁ ଆପଣମାନଙ୍କ ଯେଉଁ ଟ୍ରେନିଂ ସବୁ ରହୁଛି, ଯଦି ଆପଣମାନେ ଏଇ ଯେଉଁ ଟ୍ରେନିଂ ଆପଣ ନେଇଥିବେ, ତାହେଲେ ବି ଆପଣମାନଙ୍କୁ ଜବ୍ ମିଳିବ। ଯଦି ଆପଣ ଆଗରୁ ନେଇଥିବେ, ଟ୍ରେନିଂ ନେଇଥିବେ, ଏଇ ଯେଉଁ ଯେକୌଣସି ଆପଣ ଟ୍ରେଡ଼୍ ଯଦି ଆପଣ ଟ୍ରେନିଂ ନେଇଥିବେ, ତ ଆପଣଙ୍କର ଯଦି ଏକ୍ସପିରିଏନ୍ସ ଥିବ, ତାହେଲେ ଆପଣଙ୍କୁ ଜବ୍ ମିଳିବ। ଆଉ ଆପଣ ଯଦି କେବେ ଟ୍ରେନିଂ ନେଇନାହାନ୍ତି, ତ ବି ଆପଣମାନେ ଟ୍ରେନିଂ ନେଇକି ଆପଣ ଜବ୍ କରିପାରିବେ। ବିଶେଷ କରିକି ଦୁଇଟି ଜିନିଷ ମନେ ରଖନ୍ତୁ, ଯେଉଁମାନଙ୍କର ଏକ୍ସପିରିଏନ୍ସ ଅଛି, ଯେଉଁମାନେ ଏ ଟ୍ରେନିଂ ଅଲରେଡ଼ି ପୂରଣ କରିଛନ୍ତି, ସେମାନଙ୍କୁ ଜବ୍ ପାଇପାରିବେ। ଆଉ ଯେଉଁମାନେ ଜବ୍ ପାଇନାହାନ୍ତି, ଯେଉଁମାନେ ଟ୍ରେନିଂ ନେବା ପାଇଁ ଚାହୁଁଛନ୍ତି, ସେମାନେ ଟ୍ରେନିଂ ନେଇକି ମଧ୍ୟ ଜବ୍ କରିପାରିବେ। ଦୁଇଟା ଆପଣଙ୍କୁ ସୁବିଧା ମଧ୍ୟ ମିଳୁଛି।